ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଧୂପ ଦୀପ ଦେଇ ନୈବେଦ୍ୟ, ମଣିଷ କରୁଛି ମହାଯଜ୍ଞ। କେହି ତ ଆସିନି କେବେ ଏଠି, ତଥାପି ଅପେକ୍ଷା କରେ ବସି। ବଞ୍ଚିବା ମରିବା ନୂଆ ଢଙ୍ଗ, ମଣିଷ କରୁଛି ମହାଯଜ୍ଞ। ମହାଯଜ୍ଞ।
I want Lala at any cost.
Lala? ହଁ, ଲାଲା, ଲାଲା ତ ଏଇଠି ଥିଲା। କୁଆଡ଼େ ଗଲା? ଆରେ, ଲାଲା କୁଆଡ଼େ ଗଲା?
ମିଷ୍ଟର ମଙ୍ଗରାଜ, ଏ ଜୋକ୍ ତମକୁ ବହୁତ ମହଙ୍ଗା ପଡ଼ିବ।
ନାଇଁ ନାଇଁ, ମୁଁ ଚୋର।
ହଁ, ଚୋର ଚୋର କହିବିନି ତ ଆଉ କ'ଣ କହିବି? ଲୁଚି ଲୁଚି ଯେ ଘର ଭିତରକୁ ପଶେ ତାକୁ ଚୋର ହିଁ କହିବି।
6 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 6। ଆରେ ଲାଲା ହାତ ବାଜିଲେ ସବୁବେଳେ 6 ପଡ଼ିବ, ଡାଇରେକ୍ଟ 6, ଡାଇରେକ୍ଟ 6।
ଲାଲା ଭାଇ ପକେଇବ ଆଉ 6 ପଡ଼ିବନି ତ କ'ଣ ପଡ଼ିବ?
ନାଇଁରେ, ପଡୁନଥିଲା, 6 ପଡୁନଥିଲା। ଦେଖିଲୁନି ସେ ମଧୁମିତା ନା ଫଧୁମିତା କଣ, ତା କେସରେ ମୋ ଅବସ୍ଥା କେମିତି ହେଲା? ଆଉ ସେ ହୋମ ମିନିଷ୍ଟର ଆଦିତ୍ୟ ପ୍ରସାଦ, ମୋ ନିଜ ଲୋକ ହେଇବି ପୋଲିସ ମତେ କେମିତି ଘାଣ୍ଟି ପକେଇଲା। ସେ ବଣ୍ଟି ଆଉ ତା ଟୋକା ଦଳ ହାତ ଧୋଇକି ମୋ ପଛରେ ପଡି ଯାଇଥିଲେ।
ହେଲେ ଲାଲା ଭାଇ, ସିଏ ଏବେ କୁଆଡେ, ତମେ ଏବେ କୁଆଡେ? ସିଏ କ'ଣ ତମ ଲାଙ୍ଗୁଡ଼ରେ ହାତ ମାରିପାରିବ?
ରାହୁ ବ୍ରଦରର ଛାତ ତଳକୁ ଆସିଗଲା ପରେ ଆଉ ମୋଠି କେହି ହାତ ଲଗେଇ ପାରିବେ। ଖେଳ ଖେଳ ଖେଳ, ଦେଖ ପୁଣି 6 ପଡିବ। 6 2 2 କାହିଁକି ପଡିଲା ବେ?
ଲାଲା, ବ୍ରଦର ଡାକୁଛନ୍ତି।
ମତେ
ହଁ।
ଉଠା।
ନାଇଁ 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 ନାଇଁ, ମୁଁ ତ ପଲିଟିକାଲ ଲୋକ ନୁହେଁ ମନ୍ତ୍ରୀ ବ୍ରଦର। ହେଲେ ଇଲେକ୍ସନ ଡେଟ୍ କାହିଁକି ଧାର୍ଯ୍ୟ ହଉନି? କାହିଁକି ହଉନି କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ବ୍ରଦର ଲାଲା।
ହୁଁ, ଲାଲା, କେମିତି ଅଛୁ?
ଭଲ ଅଛି ବ୍ରଦର।
ହୁଁ, ଜମାରୁ ଭଲ ନା ଲାଲା। ତ ମୁଣ୍ଡ ଉପରେ ଗୋଟେ ଧାରୁଆ ଖଣ୍ଡା ଝୁଲୁଛି।
ବ୍ରଦର, ମୋ ମୁଣ୍ଡ ଉପରେ ଧାରୁଆ ଖଣ୍ଡା?
ହଁ ଲାଲା, ତୋ ମୁଣ୍ଡ ଉପରେ ଗୋଟେ ନୁହେଁ, ଦି ଦିଟା ଧାରୁଆ ଖଣ୍ଡା ଝୁଲୁଛି।
ଦି ଦିଟା ଧାରୁଆ ଖଣ୍ଡା ମାନେ?
ଭୟ ନାହିଁ, ଜମାରୁ ଭୟ ନାହିଁ ଲାଲା। ଯେତେ ଦିନ ଯାଏଁ ରାହୁ ବ୍ରଦରର ବ୍ଲେସିଂସ୍ ତୋ ମୁଣ୍ଡ ଉପରେ ଅଛି, ସେତେ ଦିନ ଯାଏଁ ଦିଟା ଖଣ୍ଡା କଣ, ଦଶ ଦଶଟା ଖଣ୍ଡା ହେଲେ ବି ତୋର କିଛି କ୍ଷତି କରିପାରିବ ନାହିଁ। ଓକେ?
Okay brother, okay.
ଦିଟା ଖଣ୍ଡା ଏଇଥିପାଇଁ କହିଲି ଯେ ଗୋଟାଏ ଖଣ୍ଡା ପୋଲିସ ଆଉ ଗୋଟାଏ ଖଣ୍ଡା ବଣ୍ଟି ଆଉ ତା ଗ୍ରୁପ।
ବ୍ରଦର, ମୁଁ ଶୁଣିଥିଲି ପୋଲିସ ନରମ ପଡ଼ିଗଲାଣି ଆଉ ବଣ୍ଟି ଗ୍ରୁପ ବି ଧୀମା ପଡ଼ିଗଲାଣି।
ତୋ ଶୁଣିବାଟା କ'ଣ ପୁରା ଫାଇନାଲ? ନା, ଭୁଲ ଶୁଣିଛୁ। ପ୍ରଥମେ ପ୍ରଥମେ ମୁଁ ବି ଠିକ ସେୟା ଶୁଣିଥିଲି। ହେଲେ ବର୍ତ୍ତମାନର ସିଚୁଏସନ ହେଲା both police and Bunty group ତୋ ପଛରେ ପଡ଼ିଯାଇଛନ୍ତି। ହେଲେ don't worry, ତୁ ମୋ ପ୍ରୋଟେକ୍ସନରେ ଅଛୁ ମାନେ ତୋ ଦେହରେ କେହି ଟିପ ବି ମାରିପାରିବେନି।
Okay brother.
JD.
Yes brother.
ହୁଁ, ତୁ ଗୋଟେ କାମ କର, ଲାଲାକୁ କୌଣସି ଆସାଇନମେଣ୍ଟ ଦେନି,
Okay brother.
ସେ ଆମ ଖୋର୍ଦ୍ଧା ଫାର୍ମ ହାଉସରେ ରେଷ୍ଟ କରୁ। ସିଚୁଏସନ ଥଣ୍ଡା ପଡ଼ିଗଲେ ସେ ବାହାରକୁ ଆସିବ। ଓକେ?
Okay brother.
Okay Lala.
Okay brother.
ହଉ, ତୁ ଏବେ ଯା। ମିନିଷ୍ଟର ସାହେବ।
ବ୍ରଦର।
ମନ୍ତ୍ରୀ ଚୌକିରେ କାହିଁକି ବସିଛନ୍ତି? ଚୌକି ଛାଡ଼ି ଦିଅନ୍ତୁ।
ବେଳା ଖରାପ ପଡ଼ିଛି ବ୍ରଦର। ଦେଖୁନାହାନ୍ତି, ଯୋଉ ଡାଳ ଧରୁଛି ସେ ଡାଳ ଛିଡ଼ି ପଡୁଛି। ମୋର ଏ ଲମ୍ବା ପଲିଟିକାଲ କ୍ୟାରିୟର ଭିତରେ ମୋର ଏମିତି ଖରାପ ବେଳା କେବେ ପଡ଼ିନଥିଲା।
ତମ ଖରାପ ବେଳା ସାଙ୍ଗରେ ମୋ ଖରାପ ବେଳା ଯୋଡ଼ି ହେଇଯାଉଛି ମନ୍ତ୍ରୀ ବ୍ରଦର।
ଦେଖୁଛନ୍ତି ତ ଏ ସିଏମ୍ଟା ମୋ ପଛରେ କେମିତି ଲାଗିଛି। ନାଁକୁ ମାତ୍ର ହୋମ ମିନିଷ୍ଟରଟା ମୋ ହାତରେ, ହେଲେ ବୁଢ଼ା ସବୁ ହ୍ୟାଣ୍ଡେଲ କରୁଛି। ଆଉ ଏ ସିନିୟର IPS officer ଗୁଡ଼ାକ ସବୁ ତା କଥାରେ ଚାଲୁଛନ୍ତି।
ସାରା ଓଡ଼ିଶାରେ ସିଏମ୍ ଗୋଟିଏ ପଲିଟିକାଲ ଲୋକ ଯିଏ ମୋ ହାତରେ ନାହିଁ।
ଏ ସିଏମ୍ ପାଇଁ ମୋ ଲମ୍ବା ପଲିଟିକାଲ କ୍ୟାରିୟରଟା କେତେବେଳେ ଯେ ଢୋ ହେଇଯିବ କିଛି କହିହେବନି ବ୍ରଦର।
ଜାଣିଛନ୍ତି ମିନିଷ୍ଟର ସାହେବ, ସେ ଇନ୍ସପେକ୍ଟର ବିକ୍ରମ ପଟ୍ଟନାୟକ ଧମକ ଦେଇଯାଇଛି, ସେ ସର୍ଚ୍ଚ ୱାରେଣ୍ଟ ଆଣି ଲାଲାକୁ ଆରେଷ୍ଟ କରିବ।
हैसियत କଣ ସେ ମେଞ୍ଚର ଟୋକାର? ମତେ କହୁଛି ସର୍ଚ୍ଚ ୱାରେଣ୍ଟ ଆଣି ଲାଲାକୁ ମୋ ଏରିଆରୁ ଓଟାରିବ। Bloody fool! ତୋର ଏତେ ସାହସ! ମନ୍ତ୍ରୀ।
Yes brother.
ତୁ ଏ ଚୌକି ଛାଡ଼ିଦେ, ନହେଲେ ମତେ ଛାଡ଼ିଦେ, ନହେଲେ ଏ ଦୁନିଆ ଛାଡ଼ିଦେ।
ବ୍ରଦର।
ଯଦି ତୁ କୌଣସି କାମରେ ଆମର ଆସିବୁନି, ଯଦି ତୋ ଦ୍ୱାରା ଆମେ କିଛି ପ୍ରକାରର ବେନିଫିଟ ପାଇବୁନି, ତାହେଲେ ଇଲେକ୍ସନ ବେଳେ ତତେ ଚାନ୍ଦା କାହିଁକି ଦବୁ? ତତେ ତୋ ଲୋକମାନଙ୍କୁ ଆମେ ଫିଜିକାଲ ପ୍ରୋଟେକ୍ସନ କାହିଁକି ଦବୁ? ନାଇଁ, ତୁ ମତେ ଛାଡ଼ିଦେ, ନହେଲେ ଏ ଦୁନିଆ ଛାଡ଼ିଦେ।
ବ୍ରଦର, ମତେ ଆଉ କିଛି ଦିନ ଟାଇମ୍ ଦିଅନ୍ତୁ, ମୁଁ ଲାଲା ମ୍ୟାଟରରେ ନିଶ୍ଚୟ କିଛି କରିବି।
କର ମନ୍ତ୍ରୀ, ଯଥାଶୀଘ୍ର କର। ଏଇଟା ଗୋଟେ ପ୍ରେଷ୍ଟିଜ ଇସ୍ୟୁ। ମୋ ଇଲାକା ଭିତରେ ପୋଲିସ ପଶିବ, ବୁଝିଲୁ? ଆଉ ମୋ ପ୍ରେଷ୍ଟିଜ ଭିତରେ ଯଦି ଟିକେ ବି ଆଞ୍ଚ ଆସେ, ମୁଁ ସାରା ଓଡ଼ିଶାରେ ନିଆଁ ଲଗେଇଦେବି, ନିଆଁ। ନାଇଁ, ତୁ ଯା, ତୁ ଆସ ମନ୍ତ୍ରୀ, ଆ। ବାଦାମ ଖାଇବୁ ମନ୍ତ୍ରୀ?
ନାଇଁ।
ଯା। ଜେଡି।
ବ୍ରଦର।
ତୁ ଶୀଘ୍ର ଲାଲାକୁ ନେଇକି ଖୋର୍ଦ୍ଧା ଫାର୍ମ ହାଉସକୁ ଯା।
Yes brother.
Khordha farm ହାଉସଟା ମୋର ବୋଲି ଭୁବନେଶ୍ୱର କେହି ଜାଣିନାହାନ୍ତି ଜେଡି। ଲାଲା ସେଇଠି କିଛି ଦିନ ରହୁ, ବୁଝିଲୁ? ଲାଲା ଭଳି 100ଟା ଲୋକ ମୋର ମରିଗଲେ ମତେ ଚିନ୍ତା ଦକ ନାହିଁ, କିନ୍ତୁ ଏଇଟା ଗୋଟେ ପ୍ରେଷ୍ଟିଜ ଇସ୍ୟୁ। ଏଇଟା ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ।
ଏ ଚ୍ୟାଲେଞ୍ଜ ଆମେ ମୁକାବିଲା କରିବା brother.
Good, very good, I am very happy. ଯା, ତୁ ଲାଲାକୁ ନେଇକି ଶୀଘ୍ର ଫାର୍ମ ହାଉସକୁ ଯା, ଯା।
ମହାଯଜ୍ଞ। ମହାଯଜ୍ଞ।
ହଁ, ଆରେ ଏବେ ଖୋଲା ଥାଉ, ବାହାର ପବନ ଟିକେ ଭିତରକୁ ଆସୁ।
ଲାଲା, କାଚ କାହିଁ ଖୋଲିଲୁ? ଆରେ ମୋ କଥା ମାନ, କାଚଟା ବନ୍ଦ କର।
ଠିକ ଅଛି ଜେଡି ବାବୁ, ଏଇ ନିଅ।
ମହାଯଜ୍ଞ। ମହାଯଜ୍ଞ।
ରାକେଶ, ତୁ ଠିକ ଭାବରେ ଦେଖିଛୁ ସେ ଲାଲା ବୋଲି ତ?
ଆଉ କାହାକୁ ଚିହ୍ନିବାରେ ମୋର ଭୁଲ ହେଇପାରେ ବଣ୍ଟି, ହେଲେ ସେ ରାକ୍ଷସକୁ ଚିହ୍ନିବାରେ ମୋର ଜମା ଭୁଲ ହବନି।
ବଣ୍ଟି, ଖୋର୍ଦ୍ଧାର ଫାର୍ମ ହାଉସରେ ଲାଲା ଲୁଚିଛି ବୋଲି ତ ଆମେ କନଫର୍ମ। ଏବେ ଆମର ନେକ୍ସଟ ଷ୍ଟେପ୍ କ'ଣ?
ଇସୁ, ଶପଥ ଅନୁସାରେ କାମ ହବ। ମିତାର ଜୁଇକି ଛୁଇଁ ଆମମାନେ ଶପଥ କରିଥିଲେ ଲାଲା ଭଳିଆ ରାକ୍ଷସକୁ ଏ ଦୁନିଆରୁ ହଟେଇ ଦେବା ବୋଲି। ଲାଲା ମରିବ, ନିଶ୍ଚୟ ମରିବ।
ବଣ୍ଟି, ଶପଥ କଥା ଆମର ମନେ ଅଛି, ହେଲେ ଲାଲାକୁ ମାରିଦେଲା ପରେ ଲୋକମାନେ ଆମକୁ କ୍ରିମିନାଲ ବୋଲି କହିବେ, ଲୋକମାନେ ଆମକୁ ଆଣ୍ଟି ସୋସିଆଲ ବୋଲି କହିବେ।
ଲୋକ ଆମକୁ ଆଣ୍ଟି ସୋସିଆଲ ବୋଲି କହିବେନି, ହଁ, କ୍ରିମିନାଲ ବୋଲି ନିଶ୍ଚୟ କହିବେ। ତା ବୋଲି ଆମେ କ'ଣ ଆମ ଶପଥ ଭୁଲିଯିବା? ଆମେମାନେ ଶପଥ ନେଇଥିଲେ ଲାଲା ଭଳିଆ ରାକ୍ଷସକୁ ଏ ଦୁନିଆରୁ ଉଠେଇବା ବୋଲି। ଆମେ ଆମ ଶପଥ କେବେ ବି ଭୁଲିବାନି।
ନୋ ବଣ୍ଟି, ନୋ। ଆମେ ଯଦି ବଞ୍ଚିବାକୁ ଚାହେଁ ତାହେଲେ ଲାଲା ଭଳି ଗୋଟେ ରାକ୍ଷସକୁ ଆମେ ମାରିବା ନିହାତି ଜରୁରୀ।
Come on, whatever it may be, ଲୋକେ ଆମକୁ କ୍ରିମିନାଲ ବୋଲି କୁହନ୍ତୁ, ଆମ କ୍ୟାରିୟର ବର୍ବାଦ ହେଇଯାଉ, କିନ୍ତୁ ଲାଲା ମରିବ।
ହଁ, ଲାଲା ନିଶ୍ଚୟ ମରିବ।
ଲାଲା ନିଶ୍ଚୟ ମରିବ, ନିଶ୍ଚୟ ମରିବ।
ନିଶ୍ଚୟ ମରିବ।
ବୋଉକୁ ଆଜି ବେଡରୁମକୁ ନେଇଯିବି। ବୋଉ, ମୁଁ ପ୍ରଥମେ ଜେଜେବାପାଙ୍କୁ ପ୍ରଣାମ କରିବି, ତାପରେ ଯୁଆଡ଼େ ଯିବା କଥା ଯିବି।
ଇଏ ହେଉଛନ୍ତି ଆନନ୍ଦ ଚୌଧୁରୀ, ମୋ ବାପା ଆଉ ତୋ ଜେଜେବାପା।
ସାଙ୍ଗ,
ଆଜିଠୁ ଏ ଘରର ସବୁ ଦାୟିତ୍ୱ ତତେ ଲାଗିଲା। ଆଉ ପରିଚୟ କରେଇ ଦଉଛି, ଇଏ ହଉଛି
ପୂଜା, ମୋର ଗୋଟିଏ ବୋଲି ଗେହ୍ଲି ନଣନ୍ଦ। ମୁଁ ପରା ତମ ଭାଉଜ, ମୋର ପାଦ ଛୁଇଁବନି?
ହୁଁ, ପାଦ ଛୁଇଁଲେ କାଳେ ଦୂରେଇ ଯିବି, ସେଇଥିପାଇଁ ତମ ପାଦ ଛୁଉଁନି।
ଭଲ ଗୀତ କବିତା ତ ଲେଖୁଛ, ମୋ ପାଇଁ କ'ଣ ଲେଖିଛ?
ମୁଁ ମଣିଷମାନଙ୍କ ଉପରେ ଗୀତ କବିତା ଲେଖିନି ଭାଉଜ।
ବୋହୂ, ମୁଁ ଯେତେବେଳେ ଏ ଘରକୁ ନୂଆ ହେଇ ବୋହୂ ହେଇ ଆସିଥିଲି, ବୋଉ ଏଇ ଚାବିମୁଠାକୁ ମୋ ହାତରେ ଧରେଇ ଦେଇଥିଲେ। କେହି କହୁ କି ନ କହୁ, ମୁଁ କିନ୍ତୁ ଠିକ୍ ଜାଣିଛି ଆନନ୍ଦ ଭବନରେ ଏ ସନ୍ତକକୁ ମୁଁ ଠିକ୍ ଭାବେ ଧରି ରଖିପାରିଲିନି। ବହୁତ ଦିନ ଅପେକ୍ଷା କରି ରହିଥିଲି କେବେ ମୋ ବୋହୂ ଆସିବ ଆଉ ପୁରା ଦାୟିତ୍ୱ ନେବ। ନେ ମା, ଆଜିଠୁ ଆନନ୍ଦ ଭବନର ସବୁ ଦାୟିତ୍ୱ ତୋର।
ମୁଁ ଏ ଗୁରୁ ଦାୟିତ୍ୱକୁ ତୁଲେଇ ପାରିବି ତ ବୋଉ?
ପାରିବୁ ମା, ନିଶ୍ଚୟ ପାରିବୁ।
ଆପଣ, ବାପା ଆଉ ଜେଜେମା ମୋତେ ଆଶୀର୍ବାଦ କରନ୍ତୁ ବୋଉ, ମୁଁ ଯେମିତି ଏ ଦାୟିତ୍ୱ ଭଲରେ ଭଲରେ ପାଳନ କରେ।
ଆମ ଆଶୀର୍ବାଦ ଅଛି ରେ ମା।
ଏଥର ମୋ ନାତୁଣୀ ବୋହୂକୁ ଛାଡ଼, ସେ ଖାଇ ପିଇ ଟିକେ ବିଶ୍ରାମ ନଉ। ଆ ମା ଆ। କିରେ ଅଲାଜୁକ, ତୁ କ'ଣ ପଛେ ପଛେ ଆସୁଛୁ?
ନାଇଁ, ଇଏ।
ହଉ ଆ ଆ।
ଦେଖୁଛ ତ ନେଲି, ନାତୁଣୀ ବୋହୂକୁ ପାଇ ବୋଉ କେତେ ଖୁସି।
ହଁ, ବୋଉଙ୍କର ଏମିତି ମନ ଖୋଲା ହସ ମୁଁ ଆଗରୁ କେବେ ଦେଖିନଥିଲି।
ନାତୁଣୀ ବୋହୂ ତ ନୁହଁ, ସେ ଗୋଟେ ସାଙ୍ଗ ପାଇଯାଇଛି ତ ସେଇଥିପାଇଁ ଏତେ ଖୁସି।
ହେଲାରେ ମୋ ଧନ ମାନେ, ମୋ ପେଟ ପୁରିଗଲା। ଏତେ ଖୁସିରେ ଏତେ ଆନନ୍ଦରେ କାହିଁ କେତେ ଦିନ ହବ ଖାଇନଥିଲି ରେ ସାଙ୍ଗ। ଯାଅ ସଂସାର କରିବ, ହେଲେ ଏ ବୁଢ଼ୀର ଗୋଟିଏ କଥା ମନେ ରଖିଥିବ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ଭିତରେ ବିଶ୍ୱାସଟା ହେଉଛି ସବୁଠୁ ବଡ଼ ଜିନିଷ। ଯେଉଁଦିନ ସେ ବିଶ୍ୱାସଟା ତୁଟିଯିବ, ତମ ସଂସାର ଭାଙ୍ଗିଯିବ। ଜାଣିଛ, ଏଇ ବିଶ୍ୱାସ ଟିକକ ଆମ ରାଜ ଭାଙ୍ଗିଦେଲା ବୋଲି ଆଜିକୁ 25 ବର୍ଷ ହେଇଗଲା, ତାର ଆତ୍ମା ହାହାକାର କରି ଉଠୁଛି। ସିଏ ବିଶ୍ୱାସ ଭାଙ୍ଗିଦେଲା ବୋଲି ମୁଁ ଖାଲି ମୋ ପୁଅକୁ ଦୋଷ ଦଉନି, ସ୍ୱାମୀ ସ୍ତ୍ରୀଙ୍କର ଭିତରେ ବିଶ୍ୱାସ ଭାଙ୍ଗିବା ପାଇଁ ମୋ ପୁଅ ରାଜ ଯେତିକି ଦାୟୀ, ମୋ ବୋହୂ ନେଲି ସେ ବି ଠିକ୍ ସେତିକି ଦାୟୀ। ସ୍ତ୍ରୀ ଯଦି ତା ସ୍ୱାମୀକୁ ସନ୍ତୁଷ୍ଟ କରି ରଖି ନ ପାରିଲା, ତା ପଣତ କାନି ତଳେ ଘୋଡ଼େଇ ରଖି ନ ପାରିଲା, ତାହେଲେ ତା ସ୍ୱାମୀ ତା ହାତ ପାହାନ୍ତରୁ ଖସିଯିବ। ଏଇଟା ହିଁ ସଂସାରର ନିୟମ। ମୋ ବୋହୂ ନେଲି ଠିକ୍ ସେଇ ଭୁଲ କରିଥିଲା। ସେ ତା ସ୍ୱାମୀକୁ ତା ସ୍ନେହ ଭଲ ପାଇବାରେ ବାନ୍ଧି ରଖିପାରିଲାନି। ସାଙ୍ଗ, ତୋର କର୍ତ୍ତବ୍ୟ ହେଉଛି କାୟା ମନ ବାକ୍ୟରେ ତୁ ତୋ ସ୍ୱାମୀକୁ ଭଲ ପାଇବୁ, ତାର ସେବା କରିବୁ। ରାଜୁ, ତୁ ତୋ ସ୍ତ୍ରୀର ଭଲ ପାଇବାରେ କେବେ ବି ବିଷ ମିଶେଇବୁନି, ହେଲା?
ହଁ ଜେଜେମା।
ହଁ ସାଙ୍ଗ।
ଖାଲି ସେମିତି କହିଲେ ହେବନି, ତମେ ଦି ଜଣ ଯାକ ମୋ ମୁଣ୍ଡରେ ହାତ ରଖି ଶପଥ କର, ଦୁହେଁ ଦୁହିଁଙ୍କୁ ସାରା ଜୀବନ ଭଲ ପାଇବ, କେହି କାହାରି ବିଶ୍ୱାସରେ ବିଷ ମିଶେଇବନି।
ଆମେ କଥା ଦଉଛୁ ଜେଜେମା, ଆମେ ସାରା ଜୀବନ ପାଇଁ ଦୁହେଁ ଦୁହିଁଙ୍କୁ ଭଲ ପାଇବୁ, କେହି କାହାରି ବିଶ୍ୱାସରେ ବିଷ ଦେବୁନି।
ଈଶ୍ୱର ତମ ଦି ଜଣଙ୍କର ମଙ୍ଗଳ କରନ୍ତୁ।
ଯାଅ, ସଂସାର କରିବ ଯା। ହେଲା।
ମତେ କ'ଣ ଆଗରୁ କେବେ ଦେଖିନ ଯେ ଏତେ ନିଠେଇକିରି ଦେଖୁଛ?
ରୁହ ହେ, ଡିଷ୍ଟର୍ବ କରନି। ୟା ପୂର୍ବରୁ ମୁଁ ସଂଯୁକ୍ତାକୁ ଦେଖିଥିଲି।
ଯାହା ହଉ, ସକାଳୁ ସକାଳୁ ବ୍ୟାୟାମ କରିସାରି ଆମ ବଣ୍ଟି ବାବୁ ହାତରେ ବହି ଧରି ବସିଯାଇଛନ୍ତି। ଏମିତି ପିଲା ଜଗତେ ନାହିଁ ନା ବଣ୍ଟି ବାବୁ? ମ୍ୟାଡାମ ବୋଲି ନ କହିଲେ ଏଇଠି ମୁଁ ତିଷ୍ଠି ପାରିବି?
ବିଶ୍ୱାସର ବାହାନା କରି କରି ବିଶ୍ୱାସକୁ ବାହାନା ଦେଲେ କରି, ବିବେକ କଥାରେ ଚାଲି ଚାଲି ଚାଲିବା ଶେଷରେ ଭୁଲିଗଲି। ଜୀବନର ଭିଡ଼ ବଢ଼ି ବଢ଼ି ଚାଲିଛି, ଭିଡ଼ରେ ଥାଇ ବି ମଣିଷ ଏକା ଅଛି। ଜୀବନର ଭିଡ଼ ବଢ଼ି ବଢ଼ି ଚାଲିଛି, ଭିଡ଼ରେ ଥାଇ ବି ମଣିଷ ଏକା ଅଛି। ତଥାପି ଜିଇଛି ଜିଇଥିବ, ଜୀବନର ଖୋଜି ନୂଆ ରଙ୍ଗ, ବଞ୍ଚିବା ମରିବା ନୂଆ ଢଙ୍ଗ, ମଣିଷ କରୁଛି ମହାଯଜ୍ଞ,